ଆଜି ହେଉଛି ନବ ଉତ୍କଳର ନିର୍ମାତା କୂଳବୁଦ୍ଧ ମଧୁସୂଦନ ଦାସଙ୍କ 174ତମ ଜନ୍ମ ଉତ୍ସବ। ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚକ ମଧୁବାବୁଙ୍କ ଜନ୍ମପୀଠ। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇଛି ଏହି ପୀଠ ଉପରେ। ଫଳସ୍ୱରୂପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ ମଧୁବାବୁଙ୍କ ପୀଠରେ ନିର୍ମିତ ହୋଇଥିବା ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସଂଗ୍ରହାଳୟକୁ। ଏହି ସଂଗ୍ରହାଳୟରେ ସ୍ଥାନ ପାଇବ ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ମଧୁବାବୁଙ୍କ ତୈଳଚିତ୍ର। ହେଲେ ଅନ୍ୟ ରାଜ୍ୟର ମହାପୁରୁଷଙ୍କ ଯେଭଳି ସମ୍ମାନ ମିଳିଛି, ସେଭଳି ସମ୍ମାନ ମଧୁବାବୁଙ୍କୁ ମିଳିପାରିନାହିଁ ବୋଲି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପକାଇ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜନ୍ମ ଜୟନ୍ତୀ। ହେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପୀଠକୁ ଆସି ପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁସୂଦନ ଜନ୍ମ ନେଇଥିବା ଚାଳ ଛପର ଘର ବୁଲିବା ସହ ତାଙ୍କ ସ୍ମୃତି ବହନ କରୁଥିବା ରସ ପୋଖରୀ ଏବଂ ଅତିଥି ଭବନ ଆଉ ଲାଇବ୍ରେରୀକୁ ଦେଖିଲା ପରେ ମନେପଡ଼େ ମଧୁବାବୁଙ୍କ ଅତୀତର କଥା। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ବିଳମ୍ବରେ ହେଉ ପଛେ ଏହାର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନେଇଛନ୍ତି। ହେଲେ ମଧୁବାବୁଙ୍କ ଯେଭଳି ମାନ୍ୟତା ମିଳିବା କଥା, ସେଭଳି ଆଜି ପର୍ଯ୍ୟନ୍ତ ମାନ୍ୟତା ମିଳିପାରିନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି।
ଲିଙ୍ଗରାଜ ସାହୁ, ଅଲ୍ ଲୟର୍ସ ଗ୍ରୁପର କନଭେନର।
କ'ଣ କହିବେ ଆଜି ଯୋଉ?
ଆଜି ଆମେ ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ଆସିଥିଲୁ, ବୁଲିକି ଦେଖିଲୁ। ଏ ଅଞ୍ଚଳର ବିକାଶ ବହୁ ଗୁଣରେ ଆବଶ୍ୟକ ରହିଛି। କାଲି ମୁଖ୍ୟମନ୍ତ୍ରୀ କରୁଛନ୍ତି ସତ, ଏଠି ଭର୍ଚୁଆଲ ମାଧ୍ୟମରେ ଏଠି ଯେଉଁ ପୁରକୁ ଉଦ୍ଘାଟନ କରିବେ। ଏଠି ମଧ୍ୟ ଆମେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ ଶାସନ ସଚିବ ନିଜେ ଆସିକି ଅଞ୍ଚଳ ଦେଖନ୍ତୁ ଆଉ ମଧୁବାବୁଙ୍କ ଐତିହ୍ୟ ବା ଯାହା ସବୁ କୀର୍ତ୍ତିରାଜି କରିଯାଇଛନ୍ତି, ତାଙ୍କ ବିଷୟରେ ଜାଣନ୍ତୁ। ଏ ଯଦି ଓଡ଼ିଶାକୁ ଯଦି କିଏ ପରିଚୟ ଦେଇଥାଏ, ମଧୁବାବୁ। ଜଗନ୍ନାଥ ମନ୍ଦିରକୁ ଯଦି ରକ୍ଷା କରିଥାଏ ଜଣେ, ମଧୁବାବୁ। ବହୁତ ଇତିହାସ, ଇଏ ତ କାଣିଚାଏ କଥା ମୁଁ କହିଲି। ତେଣୁ ଆମେ ଅଲ୍ ଲୟର୍ସ ଗ୍ରୁପ୍ ପକ୍ଷରୁ ଆମେ ସବୁ ଓକିଲ ସଂଘକୁ ଭେଟି ମଧୁବାବୁଙ୍କ ଭାରତ ରତ୍ନ ମିଳୁ ଦସ୍ତଖତ ଅଭିଯାନ କରୁଛୁ ଏବଂ ତା ସହିତ 10ଟା ରାଜ୍ୟରେ ଆମେ ବୁଲିକି ଦସ୍ତଖତ ସଂଗ୍ରହ ଅଭିଯାନ କରିସାରିଲୁଣି। ଆଜି ମଧ୍ୟ ଏଠି ମଧ୍ୟ ଦସ୍ତଖତ ଅଭିଯାନ କରୁଛୁ। ଆମେ ଦାବି କରୁଛୁ, ଏଠି ଏଣ୍ଟ୍ରି ପଏଣ୍ଟରେ ଗୋଟେ ବଡ଼ ଐତିହ୍ୟ ତୋରଣ କରାଯାଉ ଏବଂ ଏ ଅଞ୍ଚଳର ବିକାଶ ହେଉ। ଅଧିକା ଚଉଡ଼ା ରାସ୍ତା, ପାର୍କିଂଠୁ ଆରମ୍ଭ କରି ବହୁତ ଏକ କେନ୍ଦ୍ରୀୟ ପର୍ଯ୍ୟଟନ ମାନ୍ୟତାରେ ସ୍ଥାନ ପାଉ।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ମଲ୍ଲିକ। ମୁଁ କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟର ସେକ୍ରେଟାରୀ କାମ କରୁଛି ଏବଂ ମଧୁସୂଦନ କମିଟିର ସେକ୍ରେଟାରୀ। ପରିବେଶ ବହୁତ ସୁନ୍ଦର ଏବଂ ଭରି ରହିଛି। ବହୁତ ଆନନ୍ଦ ବି ଲାଗୁଛି। ବିଳମ୍ବରେ ହେଲେ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଆମର 22 ବର୍ଷ କାର୍ଯ୍ୟକାଳ ଭିତରେ ଏଥର ଯାହା ହଉ ଭର୍ଚୁଆଲରେ ଏଟା ଇନାଗୁରେସନ କରୁଛନ୍ତି। କିନ୍ତୁ ଯଦି ପ୍ରତ୍ୟକ୍ଷ ଭାବରେ ଆସିଥାନ୍ତେ, ଆହୁରି ମାହୋଲଟା ଟିକେ ଜମିଥାନ୍ତା। କିନ୍ତୁ ତା ହେଇପାରିଲାନି। ଯାହା ଭର୍ଚୁଆଲ କରୁଛନ୍ତି। ଯଦି ସିଏ ଆସିଥିଲେ ଆଉ ଟିକେ ବେଶୀ ପ୍ରଭାବ ପଡିଥାନ୍ତା। ଡେରି ହଉ ପଛେ ଯାହା ବି କରିଛନ୍ତି, ଭଲ କରିଛନ୍ତି। ଦେଖାଯାଉ, ତାଙ୍କର ମଧୁବାବୁଙ୍କର ଯଦି ଓଡ଼ିଆଙ୍କ ପ୍ରତି ଥିବ, ତାହେଲେ ସେ ନିଶ୍ଚିତ ଭାବରେ ଆଗକୁ ଆସିବ।
ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ମଧୁବାବୁଙ୍କ ପୀଠରେ ଏକ ସଂଗ୍ରହାଳୟକୁ ସନ୍ଧ୍ୟାରେ ଲୋକାର୍ପିତ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିରେ ମଧୁବାବୁଙ୍କ ସ୍ମୃତି ବହନ କରୁଥିବା ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସ୍ଥାନ ପାଇବା ସହ ମଧୁବାବୁଙ୍କ ତୈଳଚିତ୍ରକୁ ସ୍ଥାନିତ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପଟେ ମଧୁବାବୁଙ୍କୁ ଭାରତରତ୍ନ ଦାବିରେ ସତ୍ୟଭାମାପୁର ଏନ୍ତୁଡ଼ିଶାଳରୁ ଦସ୍ତଖତ ସଂଗ୍ରହ ଅଭିଯାନ ଅଲ୍ ଲୟର୍ସ ଗ୍ରୁପ୍ ଓଡ଼ିଶା ପକ୍ଷରୁ ଆରମ୍ଭ କରାଯାଇଛି। ଅଲ୍ ଲୟର୍ସ ଗ୍ରୁପ୍ ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବହୁ ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଏଥିରେ ଦସ୍ତଖତ ସଂଗ୍ରହ ଅଭିଯାନର ଆବାହକ ଲିଙ୍ଗରାଜ ସାହୁ, ହାଇକୋର୍ଟର ଆଇନଜୀବୀ ସରୋଜ ସାହୁ, ବାଳକୃଷ୍ଣ ରାଉତ, ଭାରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ମଧୁବାବୁଙ୍କୁ ଭାରତରତ୍ନ ଦାବିରେ ନଅଟି ରାଜ୍ୟରୁ ଦସ୍ତଖତ ସଂଗ୍ରହ କରାଯାଇଛି। ୱେଷ୍ଟବେଙ୍ଗଲ, ଆଣ୍ଡାମାନ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ହରିୟାଣା ଆଦି ରାଜ୍ୟରୁ ଦସ୍ତଖତ ଅଭିଯାନ କରାଯାଇଛି। ରାଜ୍ୟର ସମସ୍ତ ଆଇନଜୀବୀ ଏହି ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ସେହିପରି ସରକାର ଏହି ସତ୍ୟଭାମାପୁର ପୀଠକୁ ଜାତୀୟ ସ୍ମାରକୀ ପୀଠ ଘୋଷଣା ସହ ଭାରତର ବିଭିନ୍ନ ସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନା କରାଯିବା ସହ କଟକ ଚାନ୍ଦବାଲି ରାସ୍ତାକୁ ତାଙ୍କ ନାମରେ ନାମିତ କରିବା ଏବଂ କୋର୍ଟ ନିକଟର ରାସ୍ତାଗୁଡ଼ିକ ମଧୁବାବୁଙ୍କ ନାମରେ କରିବାକୁ ଦାବି କରାଯାଇଛି।
ମୋ ନାଁ ପ୍ରଶାନ୍ତ କୁମାର ଭୂୟାଁ। ନିଶ୍ଚିତ ଆମେ ଗର୍ବ ଏବଂ ଗୌରବ ମଧ୍ୟ, ଉତ୍କଳ ଗୌରବ କୂଳବୁଦ୍ଧ ମଧୁସୂଦନ ଦାସଙ୍କର 174ତମ ଜନ୍ମବାର୍ଷିକ ଉତ୍ସବ। ଆଜି ଏ ପୀଠ ଏକ ଆନନ୍ଦ ଉଲ୍ଲାସ ମଧ୍ୟରେ ସମସ୍ତେ ଆଜି ଏଠି ଆମେ ସମସ୍ତେ ମସଗୁଲ ଅଛୁ। କାହିଁକି ନା ଆଜି ସନ୍ଧ୍ୟା ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଭର୍ଚୁଆଲ ମାଧ୍ୟମରେ ଏଠି ଉଦ୍ଘାଟନ କରିବେ। ଏ ପୀଠ ଏଭଳି ଏକ ଐତିହାସିକ ପୀଠ, ସାରା ଓଡ଼ିଶା କେବଳ ନୁହେଁ, ଭାରତବର୍ଷ ମଧ୍ୟ ଗୌରବାନ୍ୱିତ ହୋଇ ଆସୁଛି।
ସୌମ୍ୟରଞ୍ଜନ ଭୂୟାଁ। ପିଲାବେଳୁ ଆମେ ମଧୁବାବୁ ବିଷୟରେ ପଢି ଆସିଛୁ। କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସହ ଲଢ଼ିବି। ପିଲାଦିନୁ ସଦାବେଳେ ଯୁବପିଢ଼ି ଚିନ୍ତା କରନ୍ତି ମଧୁବାବୁ କିଏ, କିନ୍ତୁ ଆମେ ଯେତେ ବଡ଼ ହେଲେ ମଧ୍ୟ ସେଇଭଳି ଭାବରେ ମଧୁବାବୁଙ୍କୁ ଆମେ ସେଇ ଉର୍ଜାରେ ଆମେ ରଖିପାରିନାହୁଁ। ମଧୁବାବୁ ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାହିତ୍ୟରେ ସବୁଥିରେ ସିଏ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଭାବେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଜିର ଯୁବପିଢ଼ି ସତରେ କ'ଣ ମଧୁବାବୁଙ୍କୁ ମନେ ରଖିପାରିଛି? ଏ ପ୍ରଶ୍ନ ସବୁବେଳେ ଯୁବପିଢ଼ି ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ଥାଏ। ନିହାତି ଭାବେ ଏକ ଗର୍ବର କଥା। ମଧୁବାବୁ ଏଇ ମଧୁମାଟି ସବୁବେଳେ ଆମକୁ, ଯେପରି ପୁରୀ ଆମକୁ ଗଲେ ଯେମିତି ଆମକୁ ଲାଗେ, ଏ ମଧୁ ଓଡ଼ିଶାର ସମସ୍ତ ବ୍ୟକ୍ତି ବିଶେଷ ମାନେ ନିହାତି ମଧୁମାଟି ଆସିବା ଦରକାର ଏବଂ ନିହାତି ଏହା ଏକ ସ୍ୱର୍ଗୀୟ ଅନୁଭବ।
ଏବେ ସମସ୍ତଙ୍କ ନଜର ମଧୁବାବୁଙ୍କୁ କେବେ ମିଳୁଛି ଭାରତ ରତ୍ନ ସମ୍ମାନ ଆଉ ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ମିଳୁଛି ଜାତୀୟ ସ୍ମାରକୀ ପୀଠର ମାନ୍ୟତା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।